ସାଙ୍ଗମାନେ ଦେଖନ୍ତୁ, ଆମର ହାତୀ ଉପଦ୍ରବ କେତେ ବଢ଼ିଯାଇଛି। ତ ହାତୀ ଦ୍ୱାରା କେତେ କ୍ଷତି ହେଉଛି ଆପଣମାନେ ଦେଖନ୍ତୁ। ରାତିରେ ଆସି ସବୁ କ୍ଷେତ ଏତେ ନଷ୍ଟ କରିଛନ୍ତି ଯେ କିଛି କ୍ଷେତର ଆଉ ଇଏ ନାହିଁ, ଚେତା ନାହିଁ। ଆପଣଙ୍କୁ ଆରୁ ଦେଖେଇ ମୁଁ। ଦେଖନ୍ତୁ, ଗୋଟେ ବୁଲି ବୁଲି ଆସିଛନ୍ତି। ବିଲର ଅବସ୍ଥା ଦେଖନ୍ତୁ। ଚାଷ କେତେ କଷ୍ଟରୁ ହୁଏ, ଏକାଥରକେ ସଫା କରିଦେଲା ହାତୀ। ତ ଚାଷୀ କ'ଣ କରିବ? ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ। କିଛି ମାତ୍ର ବିଲ ନାହିଁ। ଦେଖାଯାଉଥିଲା କେମିତି, ଏବେ ଦେଖାଯାଉଛି କେମିତି। ଆଗକୁ ମଧ୍ୟ ଦେଖେଇବି। କିଛି ନାହିଁ, କିଛି ନାହିଁ, ସବୁରୁ ସବୁ ନଷ୍ଟ କରିଛନ୍ତି। ଏଥିରେ କ'ଣ କରାଯିବ? ସରକାର ଅଧିକାରୀମାନେ କହିଲେ ହାତୀ ଘଉଡ଼ା ଯିବ, ତ ଆମ ଗାଁକୁ ଆଇକି ଛାଡ଼ିଦେଲେ, ତାଙ୍କର ପ୍ରତିଶ୍ରୁତି ସରିଗଲା। ଆମେ କ'ଣ କନ୍ଧମାଳରୁ ଯାଉନୁ କି ଭାଇ? ଦେଖନ୍ତୁ, ଆମ ଉଦୟଗିରି ବ୍ଲକରେ ଷ୍ଟ୍ରାଇକ୍ ହେଲା ପାଇଁ ହାତୀ ଗୋଡ଼େଇବେ ବୋଲି ପ୍ରତିଶ୍ରୁତି ଦେଲେ। ଆମ ଗାଁ କ'ଣ ଉଦୟଗିରି ଏରିଆରେ ଯାଉନି କି? ସିଆଡ଼େ ଯେମିତି ଆଗକୁ ଦେଖାଯାଉଛି ସେମିତି ବିଲ ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ହାତୀ ଦ୍ୱାରା ଯଦି ଆମେ ଏତେ କ୍ଷତି ହେବୁ ତ କରିବୁ କ'ଣ, ଖାଇବୁ କ'ଣ? ସରକାର ଏହା ବୁଝୁନି। ଚାଷ କଲେ ଖାଇବା ଲୋକ ଆମେ। ଚାଷରେ ଏତେ କ୍ଷତି ହେଲେ ମଣିଷ କ'ଣ କରିବ? ଚାଷ କଲେ ଖାଇବୁ, ନହେଲେ ନାହିଁ। ହାତୀ ଆସି ଏମିତି କ୍ଷତି କରୁଛି। ସରକାର କ'ଣ ବୁଝିବ? ସରକାର କହିବ ଅନୁକମ୍ପା ରାଶି ଦିଆଯିବ ବୋଲି, କିନ୍ତୁ ଅନୁକମ୍ପା ରାଶି ଦେଲେ କ'ଣ ଫଳ? ଟଙ୍କା ଖାଇବେ କି ଲୋକ? ଫସଲ ହେଲେ ଖାଇବେ, ଟଙ୍କା ଖାଇକି କିଏ ବଞ୍ଚୁଛି କି? ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ କ'ଣ କରିବା ଦରକାର। ହାତୀ କ'ଣ ବଞ୍ଚିଲେ କ'ଣ ମଣିଷ ବଞ୍ଚିବ? ଏବେ କିଛି ଦିନ ପୂର୍ବରୁ ତିନିଟା ତିନିଟା ଜୀବନ ନେଇଛି, ଲୋକ ଜୀବନ, ମଣିଷ ଜୀବନ ନେଲା। ତ ସରକାର କ'ଣ ଜୀବନ ଫେରାଇ ଦେବ ତାଙ୍କର? ପଶୁମାନଙ୍କ ପାଇଁ ଲୋକଙ୍କ ଜୀବନ ଯିବ, ଏଇଟା କ'ଣ ଭଲ? ଆଗକୁ ଦେଖାଉଛି, ଦେଖନ୍ତୁ କେତେ କ୍ଷତି କରୁଛି ହାତୀ। ନିଜେ ଦେଖନ୍ତୁ ଆଉ ଅନୁଭୂତି କରନ୍ତୁ କେମିତି କଷ୍ଟ ସହିବାକୁ ହେଉଛି ଗାଁରେ ହାତୀ ରହିଲେ। ଏଇଟା ଛୋଟ ହେଇଛି ବୋଲି ଏଇଟା ଏତେ କିଛି କରିନାହାନ୍ତି, ଟିକେ ବଡ଼ ହେଲେ ତ ଦିନ ରାତି ଏକ କରିକି ଗାଈ ଜଗିକି ବଞ୍ଚେଇଲେ ହାତୀକୁ ଆଉ କ'ଣ କରିବ ଆଜ୍ଞା? ଦେଖନ୍ତୁ ନା, ଗୋଟେ ବିଲ ଛାଡ଼ିଛନ୍ତି, ଯେଉଁଟା ଟିକେ ବଡ଼ ହେଇଛି, କେଉଁଟା ଛାଡ଼ିନାହାନ୍ତି। ସେପଟେ ଏମିତି ତଳପଟେ ସବୁ ଖାଇଛନ୍ତି। ତ କ'ଣ କରାଯିବ? ଭାବନ୍ତୁନି ଗାଈ ଖାଇଛି, ଦେଖିପାରୁଥିବେ ଗାଈ ଖାଇବାରେ ଆଉ ହାତୀ ଖାଇବାରେ କେତେ ଫରକ। ସବୁଦିନ ଦିନ ଜଗା ହେଉଛି, ଗାଈ ଖାଇଦେବେ ବୋଲି ଜଗା ହେଉଛି, ବାଡ଼ ବି କରାହେଇଛି।
ଆଉ ବି ଗାଈ ଯଦି ପଶିବେ ଖାଇବେ ବୋଲି ଜଗାଉଛି। ତାପରେ ବି ଆଉ ରାତିରେ କ'ଣ କରିବ ଆଜ୍ଞା? ହାତୀକୁ କ'ଣ କରିହେବ ଆଜ୍ଞା? ହାତୀକୁ କ'ଣ କରିହେବ? ଦେଖନ୍ତୁ, ଏଇଟା ବିଲ ଏମିତି ଖାଇ ଦେଉଛନ୍ତି, ତ କ'ଣ କରିହେବ? କେତେ କଷ୍ଟ କରି କରାଇଛି ଆଜ୍ଞା। ଯଦି ରାଗ ଲାଗୁଛି, ହାତୀକୁ ମାରିବାକୁ ଇଚ୍ଛା ଲାଗୁଛି। ଆମର ବଳ କାହିଁ ଆଜ୍ଞା ହାତୀକୁ ମାରିବାର ବଳ? ସରକାର ସୁରକ୍ଷା ଦେଉଛନ୍ତି ହାତୀକୁ, ଲୋକଙ୍କୁ ନୁହେଁ। ଏମିତିରେ କ'ଣ କରାଯାଇପାରିବ? ଏତେ ବିଲ ଗୋଟେ ଦିନରେ ସଫା ହେଇଛି, ତ ଆଉ କିଛି ବିଲ ଅଛି, ସେଇଟା ଆଉ ଆସିକି ଖାଇଦେବେନି ମାନେ କ'ଣ ଅଛି? ତ ସରକାର ଏର ପ୍ରତିକାର କ'ଣ କରିବ? କିଛି ନାହିଁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କ'ଣ ଓପିନିଅନ୍ ରହିଛି ଆପଣଙ୍କର? କ'ଣ କଲେ ଆମକୁ ଏଇ କ୍ଷତି ସହିବାକୁ ପଡ଼ିବନି, ସେ ବିଷୟରେ କମେଣ୍ଟ କରନ୍ତୁ। ତ ଏତେ କଷ୍ଟ ସହିଲା ପରେ, ଏତେ ବିଲ କ୍ଷତି ହେଲା ପରେ ଆମେ କ'ଣ କରିବୁ? ଚାଷ କରିବା ଛାଡ଼ିଦେବୁ ତ ଖାଇବୁ କ'ଣ? ଏପଟେ ଦେଖନ୍ତୁ, ଗାଈମାନଙ୍କ ପାଇଁ ବାଡ଼ କରାହେଇଛି, କିନ୍ତୁ ହାତୀମାନଙ୍କ ପାଇଁ କ'ଣ କରିବୁ? କ'ଣ କରାଯିବ? ସେପଟେ ଲଟା କାଟିକି ଗାଈମାନଙ୍କ ପାଇଁ ବୋଲି ବାଡ଼ କରାହେଇଛି। ହାତୀମାନଙ୍କ ପାଇଁ କ'ଣ କରିବୁ? ପାଚେରୀ କରିବ ଆଜ୍ଞା?
ଏଇ ବାପାଙ୍କୁ ଦେଖନ୍ତୁ, ଦଉଡ଼ି ଧରି ବାଡ଼ ବାନ୍ଧିବା ପାଇଁ ଆସିଥିଲେ। ତ କ'ଣ ବାଡ଼ ବାନ୍ଧିବେ? ବିଲ ଦେଖିକି ତାଙ୍କ ପୁରା ମନ ଖରାପ ହେଇଗଲା। ତ କ'ଣ କରିବା?
କ'ଣ କରିବି ଆଜ୍ଞା? ଗାଈ ଖାଇଦେଲେ ଆମେ ଗଣ୍ଡଗୋଳ ହେଉଛୁ ଟାଙ୍ଗିଆ ଧରିକି। ହାତୀ ଖାଇଲେ କ'ଣ ଲାଗୁଥିବ ଆମକୁ? ସାଇ ପଡ଼ିଶା ହେଲେ ବି ଗଣ୍ଡଗୋଳ ହେଉଛୁ ଗାଈ ଖାଇଦେଲେ। ତ ହାତୀ ଏମିତି କ୍ଷତି କରୁଛି, କେତେ ରାଗ ଲାଗୁଥିବ। ଯାହା ବିରୋଧରେ କିଛି କରିହେବନି, ନିଜକୁ କ୍ଷତି ଦିଆଯାଏ, ସେମିତି ହେଉଛି ପରିସ୍ଥିତି। ଆମ କ୍ଷତିର ପୂରଣ ଅଛି? 2-3 ମାସ କଷ୍ଟ କରିକି ଏତିକି ବିଲ ବଡ଼ କରାହେଇଥିବ, ତ କେତେ କଷ୍ଟ ଲାଗିବ। ତ କେତେ କ୍ଷତି କରୁଛି ଆପଣମାନେ ଦେଖିଲେ। ଏଇଟା ତ ସାମାନ୍ୟ କ୍ଷତି। ଗାଈ ମାରୁଛି, ମଣିଷ ମାରୁଛି, ସେଇଟା ଆଉ କିଏ ବୁଝିବ ଆଜ୍ଞା? ମାତ୍ର ଦୁଇଟା ହାତୀ ଆସିକି ଏତିକି କ୍ଷତି କରିଛି। ତ ଯେତେବେଳେ ସିଏ 15-16ଟା ହାତୀ ଆସିବେ, ତ କ୍ଷତିର ଠିକଣା ଆପଣ ବୁଝିପାରୁଥିବେ କେଉଁଠି। ଆମେ ଏତିକି ହିଁ କହିବୁ, ସରକାର ଆମର ଦୁଃଖ ବୁଝନ୍ତୁ, କିଛି ଗୋଟେ ଆର ଉପାୟ ପାଞ୍ଚନ୍ତୁ, ଆମ ପାଇଁ କିଛି ଗୋଟେ ସୁବିଧା ତାଙ୍କେ କରିଦିଅନ୍ତୁ। ଧନ୍ୟବାଦ।